କେଉଁ ପ୍ରକାର ଫଳ ମିଳେ, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ମୁଁ ପାଠ କରି ଆପଣମାନଙ୍କୁ ଶୁଣେଇବି। ଆପଣ ମନ ଦେଇକି ସେ କଥା ଗୁଡ଼ିକ ଶୁଣନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା।
ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୁଏ। ଆପଣ ଯଦି ଧାନ ଦାନ କରୁଛନ୍ତି, ତାହେଲେ ସୌଭାଗ୍ୟ ବୃଦ୍ଧି ହୁଏ। ଜଳ ଦାନ କଲେ ମହିମା ବଢ଼େ। ଦୀପ ଦାନ କଲେ ଆଖି ତେଜିଆନ ହୁଏ। ଆପଣ ଯଦି ସୁନା ଦାନ କରୁଛନ୍ତି, ତାହେଲେ ଆପଣଙ୍କର ଆୟୁ ବଢ଼େ। ରୂପା ଦାନ କଲେ ଭୂଷଣ ବୃଦ୍ଧି ହୁଏ। ଗୋ ଦାନ କଲେ ପାପରୁ ମୁକ୍ତି ମିଳେ। ଆପଣ ଯଦି ଅନ୍ନ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହୁଏ। ବସ୍ତ୍ର ଦାନ କଲେ ପରିବାରରେ ସୁଖ ଶାନ୍ତି ବଢ଼େ। ଯଦି କାହାକୁ ଆପଣ ଶଯ୍ୟା ଦାନ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି ହୁଏ। ଆପଣ ଯଦି ଭୂମି ଦାନ କରୁଛନ୍ତି, ଆପଣଙ୍କୁ ଗୃହ ଲାଭ ହୋଇଥାଏ। ଆପଣ ଯଦି କାହାକୁ ବିଦ୍ୟା ଦାନ କରୁଛନ୍ତି, ତାହେଲେ ଆପଣ ବ୍ରହ୍ମଲୋକ ପ୍ରାପ୍ତି ହେବେ। ଏହା ହିଁ ଥିଲା କ'ଣ ଦାନ କଲେ କେଉଁ ପ୍ରକାର ଫଳ ମିଳେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।